ମଇଦାରେ ହୁଏ ନା ଖଜାଟା?
ଖାସ୍ତା।
ଖାସ୍ତା ମତେ ଭଲ ଲାଗେ।
ହଁ, ସେଇଠି ଆଇଥିଲା, କହିଲା ମୁଁ ଆସିବି 4ଟା ବେଳକୁ, ଆଉ ସବୁ ବୁଲି ବୁଲି ଦଉଛନ୍ତି ତ।
ହଁ, ତାଙ୍କ ମା ସିଏ।
କହିଲି ଇଏ ରହ, ଆଉ ରହ, ଯିବୁ ଛାନିଆ ହବୁ କି? କହିଲା ମନ୍ଦିର ବାଲା ଫୋନ ମାରୁଛନ୍ତି, ତା ଭାଉଜ ଫୋନ ମାରୁଛୁ, ଝିଅମାନେ ଫୋନ ମାରୁଛନ୍ତି। କହିଲା ହଁ।
ଟେଷ୍ଟି ଟେଷ୍ଟି ନିମକି ମୋତେ ଭଲ ଲାଗେ ଚାହାରେ ବୁଡ଼େଇ ଖାଇବାକୁ। ତ କିନ୍ତୁ ଏବେ ମୁଁ ଚାହା ବିଶେଷ ଖାଉନି, ଟିକେ କମ୍ କରିଦେଇଛି। ନହେଲେ ଯଦି ମୁଁ ଭଲ ଥାନ୍ତି ନା, ମୁଁ ଆଉ ଥରେ ଚାହା କରିକି ଖାଇସାରନ୍ତି। ଯେମିତି ସକାଳେ ତ ଗୋଟେ ଥରେ ଚାହା ପିଉଛୁ, ନହେଲେ ଏବେ ମୁଁ ଆଉ ଥରେ ଚାହା କରିକି ପିଇ ସାରନ୍ତିନି ନିମକି ବୁଡ଼େଇ ବୁଡ଼େଇ ଖାଇକି। ଡବଲା ନା।
ମୁଁ ସେଗୁଡ଼ା ଖାଇବି।
ନିମକି।
ନା, ମୁଁ ଖାଇବି। ସେଟା ମା ଖାଏ, ମୁଁ ଖାଇବି।
ଜାଣିଛି। ତ ସକାଳୁ ସକାଳୁ ଆସିଗଲା ମୋର ପାର୍ସଲ୍ ଆଉ ମୁଁ ବହୁତ ଖୁସି ଅଛି। ସକାଳୁ ସକାଳୁ ପାର୍ସଲ୍ ଆସିଗଲା, ମଜା ଲାଗେ ଦେଖିବାକୁ। ତ ମୁଁ ଏବେ ଝଟାପଟକି ତାକୁ ଖୋଲିବି, ଖୋଲିକି ଦେଖିବି କି ମୋର ଠିକ୍ଠାକ୍ ଅଛି କି ନାହିଁ, କେମିତି କ'ଣ ଆସିଛି। ଆଉ ଡିସକାଉଣ୍ଟ ଅଫର୍ ଥିଲା ପର୍ପଲ୍ର। ତ ମୋର ଗୋଟେ ସବସ୍କ୍ରାଇବର୍ ପଚାରିଥିଲେ କି ତେବେ ଦିଦି, ତୁମେ ଏଲାଇଟ୍ ମେମ୍ବର ହେଇଛ କି? ମୁଁ ତ ହଁ, ମୁଁ ଏଲାଇଟ୍ ମେମ୍ବର ହେଇଛି। ତେଣୁ ମୋତେ ଟିକେ ଭଲ ମାନେ ଡେଲିଭରି ଚାର୍ଜ ପଡ଼େନି। ତେଣୁ ଯଦି ଆପଣ ହେବାକୁ ଚାହୁଁଛନ୍ତି, ତ ଏବେ ବି ଡିସକାଉଣ୍ଟ ପଡ଼ିଛି, ଆପଣ ଇଜିଲି ଆଣିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦେଉଛି କ'ଣ କ'ଣ ପ୍ରଡ଼କ୍ଟ ମୁଁ ଆଣିଥିଲି। ଆଉ ଅଲରେଡ଼ି ତ ମୁଁ ସର୍ଟରେ ଛାଡ଼ିଥିଲି ଆପଣଙ୍କୁ, ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ମାନେ ଏବେ 75, 99 ରୁପିସ୍ରେ ଏମିତି ଆସୁଛି, ଯେଉଁଟାକି ବହୁତ ଖୁସି ଲାଗେ। ମାନେ କମ୍ ଡିସକାଉଣ୍ଟ ପଡ଼ିଲେ ସେସବୁ ପ୍ରଡ଼କ୍ଟ କିଣିବାକୁ ମୋତେ ଖାସ୍ ଭଲ ଲାଗେ। ତେଣୁ ମୁଁ ମଗେଇଥିଲି ଗୋଟେ ମେକଅପ୍ ରିମୁଭର୍, ଯେଉଁଟାକି ମୋର ଗୋଟେ ସରିଯାଇଥିଲା। ମୁଁ ଗୋଟେ ଛୋଟ, ମାନେ ଛୋଟଟେ ନା, ଏଇ ସାଇଜ୍ରେ ଆଣିଥିଲି, ସରିଯାଇଥିଲା। ତ ଏବେ ମୁଁ ଆଉ ଗୋଟେ ମଗେଇଲି ଗୁଡ଼୍ ଭାଇବ୍ସର। ତେଣୁ ଏଇଟା ହେଉଛି, ଦାମ ହେଉଛି 210, 120, 120 mlକୁ 210 ଟଙ୍କା। ତେଣୁ ଡିସକାଉଣ୍ଟ ଅଫର୍ରେ ମୋତେ 99 ରୁପିସ୍ରେ ମିଳିଲା। ତ ମୁଁ କହିଲି ଏଇ ଚାନ୍ସଟା କାହିଁକି ଛାଡ଼ିବା? ତ ଏଇଟା ଦେଖିପାରୁଥିବେ। ମୁଁ ୟାର ଡେମୋ ନିହାତି ଆପଣମାନଙ୍କୁ ଆଗକୁ ଦେଖେଇବି। ଏବେ ତ ମେକଅପ୍ ଫେକଅପ୍ ନେବାର ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ ୟାର ରିଭ୍ୟୁ ଦେଇପାରିବିନି। କିନ୍ତୁ ଆଗକୁ ଯେତେବେଳେ ମୁଁ ମେକଅପ୍ ନେବି, ତ ରିମୁଭ୍ କଲେ ମୁଁ ଆପଣମାନଙ୍କୁ ଜଣେଇଦେବି କେତେ ଭଲ, କେତେ ଖରାପ। ତ ଏଇଟା ହେଉଛି NIVର ହେଉଛି ଆଇଲେସ୍। ଆଉ ଏବେ ମାର୍କେଟରେ ତ ଆଗରୁ ଆଇଲେସ୍ ଗୋଟେ ଗୋଟେ 50 ଟଙ୍କା, 30 ଟଙ୍କା, 40 ଟଙ୍କାରେ ମିଳିଯାଉଥିଲା। ଏବେ ବହୁତ ରେଟ୍ ନେଉଛନ୍ତି, କିନ୍ତୁ ଭଲ୍ୟୁମ୍ ବାଲା ଦେଉନାହାନ୍ତି। ତ ସେଟା ମୋତେ ସାଟିସ୍ଫାଇ ଲାଗୁନି। ଆଉ ମାନେ ଆଇଲେସ୍ ଗୁଡ଼ାକୁ ଥରେ ବ୍ୟବହାର କରିକି ସେକେଣ୍ଡ ଟାଇମ୍ ବ୍ୟବହାର, ମାନେ ଚାରି ପାଞ୍ଚ ଥର ବ୍ୟବହାର କରି ହେଉନାହିଁ। ତେଣୁ ତାକୁ ସଫା ବି କରି ହେଉନି। ସେଥିପାଇଁ ମୋତେ ଆଉ ଗୋଟେ ଦରକାର ପଡ଼ୁଥିଲା। ଲୋକାଲ୍ ମାର୍କେଟରେ ଆଣିବାକୁ ଗଲେ 10ଟା ଦୋକାନକୁ ଘୁର, ଆଉ ସେମାନେ ବି ତ ବହୁତ ରେଟ୍ କରିସାରିଲେଣି। ଯଦି ଭଲ୍ୟୁମ୍ ବାଲା ଆଇଲେସ୍ ଗୋଟେ ଆଣିବେ, ତାହେଲେ ମିନିମମ୍ 90, 80, 90, 100 ପାଖାପାଖି ପଳେଇ ଯାଉଛି। ତା ସହିତ କୌଣସି ଗ୍ଲୁ ବି ଦେଉନାହାନ୍ତି। ତେଣୁ ମୋତେ ବି ମାନେ ପସନ୍ଦ ହେଉନି। ତେଣୁ ବାଧ୍ୟ ହେଇକି ମୁଁ ଅନଲାଇନ୍ରେ ମଗେଇଲି। ସେ 75ରେ ତା ସହିତ ଗୋଟେ ଗ୍ଲୁ ଦେଇଛନ୍ତି। ବହୁତ ସଫିସିଏଣ୍ଟ ଗ୍ଲୁ ବି ତା ଭିତରେ ଅଛି। ମୁଁ ଆପଣମାନଙ୍କୁ ଖୋଲିକି ନିହାତି ଆଗକୁ ଦେଖେଇବି। ୟାର ହେଉଛି ଆଇଲେସ୍ର ଡେମୋ ମୁଁ ନିହାତି ଆଗକୁ ଦେଖେଇବି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ଅନଲାଇନ୍ରେ ସପିଂ କରିଥିଲି ଆଉ ମୋତେ ବି ବେନିଫିଟ୍ ମିଳିଲା, ଘରେ ବସି ବସି ପ୍ରଡ଼କ୍ଟ ପାଇଗଲି। ତ
2,000 years later.
ତ ଇଏ ହେଉଛି ଇଭିନିଂ ଟାଇମ୍ ଆଉ ଇଭିନିଂରେ ମୁଁ ଆଳୁ କଷା କରୁଛି। ପ୍ଲିଜ୍ କଢ଼ାକୁ ସ୍କିପ୍ କରିବେ, କାରଣ ଏଇଟା ହେଉଛି ଚୁଲିର, ମାନେ ଚୁଲିରେ ହିଁ ଏଇଟା ରୋଷେଇ ହୁଏ ଏଇ କଢ଼ାଟାକୁ ନେଇକି। କିନ୍ତୁ ମୁଁ କରିଦେଇଛି ଏଥିରେ। ଆଉ ତେଣୁ ଘରେ ଯେଉଁ କଢ଼ା ୟୁଜ୍ କରେ, ସେଇଟା ହେଉଛି ଅଲଗା। ତେଣୁ ଏବେ ମୁଁ ଆଳୁ କଷା ତିଆରି କରୁଛି। ଆଜି ରାତିର ଆଳୁ କଷା ପ୍ରୋଗ୍ରାମ୍ ଥିଲା। ତ ଇଏ ଦେଖିପାରୁଥିବେ, ଟିକେ ହାଲକା ଝୁରି ଭଜା, ପିଆଜ ଆଉ ବିଟ୍ ଲୁଣ, ଜିରା ଗୁଣ୍ଡ ଦେଇକି ମୁଁ ଖାଇଲି ହେଉଛି ଆଳୁ କଷା। ଆଉ ରାତିର ଡିନର୍ ଥିଲା ହେଉଛି ମୋର ପରଟା ଦୁଇଟା ଖାଇଥିଲି, ତା ସହିତ ହେଉଛି ଆଳୁ କଷା ଟିକେ ଖାଇଲି, ଟିକେ ଭଲ ଲାଗିଲା ହାଲକା ଫୁଲକା। ଦେନ୍ ଆସିଲି ମେଡ଼ିସିନ ଡବା, ଫୁଲ୍ ମେଡ଼ିସିନ ମୋରି ପାଇଁ ରହିଛି। ଆଉ ସବୁ ମେଡ଼ିସିନ ଏବେ ଚାଲୁଅଛି, ମେଡ଼ିସିନ ଖିଆ ଚାଲିଛି, କାହିଁକିନା ଭିତରେ ଶୁଖିବା ପାଇଁ ସମୟ ଲାଗେ। ତ ତେଣୁ ମେଡ଼ିସିନ ମୋର ଚାଲୁଅଛି। ଉପରେ ବି ମୋର ପେନ୍ ଯାଇନାହିଁ ଏତେ ପର୍ଯ୍ୟନ୍ତ, ଟିକେ ଟିକେ ରହିଛି। ତେଣୁ ଧୀରେ ଧୀରେ ଯିବ, ଆଉ କ'ଣ କରାଯିବ। ତ ଇଏ ମୋର ମେଡ଼ିସିନ ରାତିରେ ଖାଇକି ମୁଁ ଶୋଇବି, ଦେନ୍ ସକାଳକୁ ପୁଣି ଚାଲିବ ମୋର ଡ୍ୟୁଟି।
ନିଅ, ଭାଙ୍ଗି ଦିଅ।
The next day.
ଆମର ବି ଗୋଟେ ଖାଇବା। ଏ ମାଗୋ, ଏଟା ଖଟା ଲୋ।
ଚେଞ୍ଜ କରି ଏଟା।
ହଁ।
ଖଟା ଅଛି ଏଟା। ଏଟା ବହୁତ ମିଠା ଅଛି, ଏଟା ବହୁତ ମିଠା।
ଫେଭରେଟ୍। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ଆଉ ଏଇଟା ହେଉଛି ମୋ ନେକ୍ସଟ ଡେର ବ୍ଲଗ୍। ଆଉ ସକାଳୁ ସକାଳୁ ଉଠିକି ମୁଁ ଆମ୍ବ ଖାଇବାରେ ଲାଗିଛି, ଆପଣମାନଙ୍କୁ ଦେଖିଥିବେ। ଆଉ ସକାଳୁ ଆଜି ମୋତେ ନା ବହୁତ ଚିଡ଼ଚିଡ଼ା ଲାଗୁଛି। ଏମିତିରେ 2 ଦିନ ହେଲାଣି ଗୁଳୁଗୁଳି ପଡ଼ୁଛି, ତା ସହିତ ମୋତେ ବହୁତ ଜୋରସେ ଚିଡ଼ଚିଡ଼ା ଲାଗୁଛି, ମାନେ କ'ଣ କହିବି, ବହୁତ ଜୋରସେ। ଓକେ, ତ ପହରଦିନ ମୁଁ ମୋର ହେଉଛି ଟ୍ରିଟମେଣ୍ଟକୁ ନେଇକି ଯେଉଁ କମେଣ୍ଟ, ମାନେ ଭିଡ଼ିଓ କରିଥିଲି, ତ ବହୁତ ସାରା ହେଉଛି କମେଣ୍ଟ ଆସିଛି ଆଉ ଡିଏମ୍ ଆସିଛି, ମାନେ ଇନଷ୍ଟାଗ୍ରାମରେ ତ ଡିଏମ୍ ତ ବହୁତ ଆସିଛି। ବହୁତ ଜଣେ, ବହୁତ, ସରି, ବହୁତ ଜଣ ମୋତେ କମେଣ୍ଟ କରି ପଚାରୁଛନ୍ତି ଯେ କେଉଁଠି ଟ୍ରିଟମେଣ୍ଟ ହେଉଛୁ, କ'ଣ କରୁଛୁ, କେତେ ଖର୍ଚ୍ଚ, ସବୁ କିଛି ଡିଟେଲ୍ସ ପଚାରୁଛନ୍ତି। ଆଡ୍ରେସ୍ ବି ମୁଁ ଦେଇଛି, ତେଣୁ ସେଇ ଅନୁସାରେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ଆଉ ବହୁତ ସାରା କମେଣ୍ଟ ବି ଆସିଛି, ବହୁତ ସାରା ଡିଏମ୍, ଇମେଲ୍ ସବୁ ଆସିଛି। ଆଉ ହେଉଛି ଜାଣିଛି ବହୁତ ଜଣ ଜାଣିବାକୁ ଚାହୁଁଛନ୍ତି, ଧରାଯାଉ ସେମାନେ ବି ବିଲିଭ୍ କରୁଛନ୍ତି ଯେ ମୁଁ ଯେଠି ଟ୍ରିଟମେଣ୍ଟ ହେଉଛି, ସାୟଦ ସେମାନେ ବି ସେଠି ଗଲେ ସେଠି ସେମାନଙ୍କର ପଜିଟିଭ୍ କିଛି ରେଜଲ୍ଟ ଆସିବ। ଏତେ ପର୍ଯ୍ୟନ୍ତ ମୋର କୌଣସି ପଜିଟିଭ୍ ରେଜଲ୍ଟ ଆସିନାହିଁ। ତେଣୁ ମୁଁ ଯଦି କହିବି, ଯଦି ଆପଣ କେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ତାହେଲେ ସେଇଠି କଣ୍ଟିନ୍ୟୁ କରନ୍ତୁ। ଚାରିଆଡ଼େ ଯିବାଟା ଉଚିତ ହେବ ନାହିଁ, କାହିଁକିନା ଗୋଟେ କଥା ନାହିଁ କି ଗୋଟେ ନୌକାରେ ପାଦ ଦେଇକି ହିଁ ଯାଆନ୍ତୁ। ଯଦି ଦୁଇଟା ଗୋଡ଼ ଯଦି ଦୁଇଟା ନୌକାରେ ଦେବେ, ତାହେଲେ ଅନବାଲାନ୍ସ ହେବ, ଆପଣ ପଡ଼ିଯିବାର ସମ୍ଭାବନା ଥାଏ, ସେଇଭଳିଆ। ତେଣୁ ତ ବହୁତ ସାରା କମେଣ୍ଟ ମୋତେ ଆସିଛି କି ଆପଣ ଏ ଡକ୍ଟରକୁ ଦେଖାନ୍ତୁନି, ସେ ଡକ୍ଟରଙ୍କୁ ଦେଖାନ୍ତୁ, ସେ ବହୁତ ପଇସା ଖାଉଛନ୍ତି, ତାଙ୍କ ପାଖରେ କିଛି ରେଜଲ୍ଟ ନାହିଁ, ଇଏ ବି ବହୁତ ପଇସା ଖାଉଛନ୍ତି। ତ ବହୁତ ସାରା କମେଣ୍ଟ ବି ମୋତେ ଆସିଛି। ତ ବହୁତ ସାରା ଡକ୍ଟରଙ୍କ ନାମ ବି ମୋତେ ଦେଇଛନ୍ତି। ଆଉ ବହୁତ ଜଣ ସେ ଯେଉଁ ଡକ୍ଟରଙ୍କ ନାମ ବି କହୁଛନ୍ତି, ସେ ଆଉ କିଛି ଲୋକ ତାଙ୍କୁ ମାନେ ଖରାପ କହୁଛନ୍ତି, ମାନେ ଭଲ ନୁହଁ, ସେ ଟ୍ରିଟମେଣ୍ଟ ହୁଅନି। ତେଣୁ ବହୁତ ସାରା କମେଣ୍ଟ ଆସୁଛି। ତେଣୁ କନଫ୍ୟୁଜ୍ ତ ମୁଁ ହେଇଯିବି, ହେଇ ବି ଯାଉଛି। ଆଉ କେଇଠି କେଇଠି ନା ନେଗେଟିଭ୍ ଥିଙ୍କ ଆସୁଛି କି କାଳେ ସତରେ ମୁଁ ସକ୍ସେସ୍ ହେବି ତ। ତେଣୁ ଆଉ ଗୋଟେ କଥା, ମୋ ମତରେ ମୁଁ ଭାବୁଛି ଏଇଆ କି ସବୁ ଡକ୍ଟର ଭଲ, କାହିଁକିନା ସେମାନେ ସବୁ ଗୋଟେ ହିଁ ପାଠ ପଢ଼ିଛନ୍ତି, ଗୋଟେ ପ୍ରକାର ହିଁ ଟ୍ରିଟମେଣ୍ଟ କରୁଛନ୍ତି, କେହି ବି ଖରାପ ନୁହନ୍ତି। ଖରାପ ଯଦି କହିବି ତାହେଲେ ଆମ ଭାଗ୍ୟ, ଆମମାନଙ୍କର ଭାଗ୍ୟ ହିଁ ଆମକୁ ଖରାପ ରେଜଲ୍ଟ ଦେଉଛି, ନହେଲେ ଆଉ କିଛି ନୁହଁ। ଆପଣମାନେ ତ ଦେଖିଥିବେ, ବହୁତ ଜଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ପରେ ବି ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନେ ଆରାମରେ ତାଙ୍କ ଲାଇଫ୍ ବିତେଇ ପାରୁଛନ୍ତି। କିନ୍ତୁ ଆମର କୌଣସି ପ୍ରୋବ୍ଲେମ୍ ନ, ମାନେ ଆମେ କିଛି ପ୍ରୋବ୍ଲେମ୍ ନ କରିକି ବି ଆମକୁ ବି, ମାନେ ମୁଁ କ'ଣ ଖୋଲିକି କହିଲେ ବି ବହୁତ ଜଣ ଖରାପ ଭାବିବେ, ସୋ ମୁଁ କହୁନାହିଁ। ଆଉ ତେଣୁ ବିଶେଷ କିଛି ଖୋଲିକି କହୁନାହିଁ। କିନ୍ତୁ ମୁଁ ଏତିକି କହିବି, ବହୁତ ଜଣ ବହୁତ କିଛି ଖରାପ କରିକି ବି ସେମାନଙ୍କ ଲାଇଫରେ ସବୁ ଖୁସି ମିଳିଯାଉଛି। ତେଣୁ ଆମେ ତ ଲାଇଫରେ କିଛି ନ କରିକି ବି ଆମକୁ ମିଳୁନି। ତେଣୁ ଏଠି ଡକ୍ଟରଙ୍କୁ କହିବା ଯେ ଖରାପ, ସେଟା ନୁହଁ। ଖରାପ ହେଉଛି ଆମ ଭାଗ୍ୟ। ଆମ ଭାଗ୍ୟ ଆମ ସହିତ ଯେଉଁ ଭଳିଆ କଥା ନାହିଁ କି ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ଆମକୁ ଭୋଗିବାକୁ ପଡ଼ିବ। ମେ ବି ଆମର କୌଣସି କର୍ମ ଯୋଗୁରୁ ଆମକୁ ଏଇଭଳି କହିବି। ବାସ୍, ଆମେ ଆମର କର୍ମ ଆଉ ଭାଗ୍ୟ ଉପରେ ସବୁ ଛାଡ଼ିଦେବା, କାହିଁକିନା ଏଟା ହଁ ଭଗବାନଙ୍କ ଉପରେ ଛାଡ଼ିଦେବା, ଭାଗ୍ୟ ଭଗବାନଙ୍କ ଉପରେ ଆମେ ସବୁ କିଛି ଛାଡ଼ିଦେବା, କାହିଁକିନା ଏଟା ହେଉଛି ଆମ ହାତରେ କଥା ନୁହଁ ଆଉ ଡକ୍ଟରମାନଙ୍କର ବି କଥା ନୁହଁ। ସିଏ ଆମର ଟ୍ରିଟମେଣ୍ଟ କରୁଛନ୍ତି। ମାନେ ଏବେ କହିବି, ଗୋଟେ ତ ଉପରବାଲାଙ୍କର ଭଗବାନ, ତାଙ୍କ ଉପରେ ଆମର ବିଶ୍ୱାସ, ଆଉ ଗୋଟେ ହେଉଛି ଡକ୍ଟର, ସିଏ ଗୋଟେ ହେଉଛି ଆମ ସେକେଣ୍ଡ ଭଗବାନ, ଯେଉଁଥିପାଇଁ ଆମେ ଆମ ଭାଗ୍ୟରେ।
ଆଉ ଗୋଟେ ହେଉଛି ଡକ୍ଟର। ତେଣୁ ସେଇ ଅନୁସାରେ ଆମେ ତ ଏବେ ଆଉ କିଛି କରିପାରିବାନି। ତେଣୁ ମୁଁ ତ ଯେଉଁଠି ଟ୍ରିଟମେଣ୍ଟ ହେଉଛି, ଆପଣମାନଙ୍କୁ କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେଉଛି। ଯଦି ଆପଣମାନେ ଆଉ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି, ତାହେଲେ ମୁଁ କହିବି ଭଲସେ ଟ୍ରିଟମେଣ୍ଟ ହୁଅନ୍ତୁ, ଭରସା ରଖନ୍ତୁ। ଭରସା ନ ଭରସା ହିଁ ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମ କେବଳ ଭରସା, ଭଗବାନଙ୍କ ଉପରେ ଆସ୍ଥା ଛଡ଼ା ଆଉ କିଛି ଉପାୟ ନାହିଁ। ଲାଇଫ୍ ଏମିତି ଆଉ ହେଉଛି ତ ଧୀରେ ଧୀରେ ମୁଁ ଟିକେ ଭଲ ହେଉଛି। ମୁଁ ଜାଣିଛି ବହୁତ ଜଣ କହୁଛି ଝଡ଼ି ଯାଇଛି। ହଁ, ମୁଁ ଜାଣିଛି ଟିକେ ଝଡ଼ି ଯାଇଛି, କିନ୍ତୁ କ'ଣ କରିବା, ଖାଦ୍ୟ ଟିକେ ଏବେ କଣ୍ଟ୍ରୋଲ୍ ହୋଇଯାଇଛି, ତା ସହିତ ମେଡ଼ିସିନ ବି ଖାଉଛି। ଆଉ ଯେଉଁଥିପାଇଁ ମୋତେ ବି ଜମାରୁ ଭଲ ଲାଗୁନି। ଆଉ ରେଷ୍ଟ ନେଇକି ନେଇକା ମୁଁ ତ ଆହୁରି ଇରିଟେଟ୍ ହେଇଗଲିଣି, ବହୁତ ଚିଡ଼ଚିଡ଼ା ଲାଗୁଛି, ସମସ୍ତଙ୍କୁ ଗାଳି ଦେବାକୁ ଇଚ୍ଛା ହେଉଛି। ଆଉ ଭିଡ଼ିଓ ତ କରିବାକୁ, ବ୍ଲଗିଂ କରିବାକୁ ଜମାରୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଏଥିପାଇଁ କରୁଛି କି ମୋ ଚ୍ୟାନେଲ୍ଟା ହେଉଛି ପ୍ରୋବ୍ଲେମ୍। ଏମିତିରେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆଉ ଆପଣମାନେ ତ ଦେଖିଥିବେ, ଏତେ ସାରା ଫଲୋଅର୍ସ ଥାଇକି ବି ଭ୍ୟୁ ଭଲ ନାହିଁ। ମୁଁ ଜାଣିନି, କିନ୍ତୁ ମୋର ସର୍ଟ ଭିଡ଼ିଓରେ ଯାହା ବି ହଉ ଟିକେ ଟିକେ ଯାଉଛି, କିନ୍ତୁ ମୁଁ ସର୍ଟ ଭିଡ଼ିଓ ବି ଏତେ ମାନେ ଏଫର୍ଟ ଦେଇପାରିବିନି, କାହିଁକିନା ଏତେ ପରିଶ୍ରମ ବି କରିପାରିବିନି। ଆଉ ରହିଲା ହେଉଛି, ତେଣୁ ବେଳେବେଳେ ମାନେ କ'ଣ କହିଲେ, ବେଳେବେଳେ ମାନେ ମନ ବି ଖରାପ ହେଇଯାଏ। ତ ମୁଁ ମୋର ଚେଷ୍ଟା କରୁଛି, ଫିର୍ ବି ବହୁତ ଜଣଙ୍କର କିଛି ନଥିବ, ବ୍ଲଗ୍ରେ ବି ଭଲ ଭ୍ୟୁ ହେଉଛି, କିନ୍ତୁ ମୁଁ ପରିଶ୍ରମରେ କିଛି ଫଳ ହିଁ ନାହିଁ। ବେଳେବେଳେ ଇଚ୍ଛା ହୁଏ, ନାଇଁ ଆଉ ବ୍ଲଗିଂ କରିବିନି, ଖାଲି ମାଇଣ୍ଡ ଡିଷ୍ଟର୍ବ ହେଉଛି। ଏମିତିରେ ତ ଟେନସନ୍ ଅଛି ମୋ ମୁଣ୍ଡରେ। ତାପରେ ଯେତେବେଳେ ଗୋଟେ ଭ୍ୟୁ ନ ହେବ, ତାହେଲେ ଆହୁରି ଟିକେ ଇରିଟେଟ୍ ଲାଗେ ବହୁତ, ମାନେ ଟିକେ ଭଲ ଲାଗେନି। ତେଣୁ ବେଳେବେଳେ ଇଚ୍ଛା ହୁଏ କରିବିନି, ବେକାର ଖାଲି କରିକି ମୋର ଟାଇମ୍ ୱେଷ୍ଟ ହେଉଛି, ସେୟା ଭାବେ। ତାପରେ ଭାବେ, ଆରେ ଛାଡ଼, ମୁଁ ମୋର କର୍ମ କରିବି, ଫଳ ଦେଖାଯାଉ କ'ଣ ହେଉଛି। ପଡ଼ି ପଡ଼ି ଦିନେ ଗୋଟେ ଛୋଟ ପିଲା ଯେତେବେଳେ ପଡ଼ି ପଡ଼ିକି ହିଁ ଠିଆ ହୁଏ, ସେଇଭଳିଆ ହୁଏ। ତ ମୁଁ ଆଜି ଯଦି କମ୍ ଅଛି, ହୁଏତ କାଲି ମୋର କିଛି ଗୋଟେ ଭଲ ରେଜଲ୍ଟ ଆସିବ। ତ ସେଥିପାଇଁ ଗୋଟେ କଥା ନାହିଁ କି ମାନେ ପଛ ଘୁଞ୍ଚା ଦେବାଟା ଉଚିତ ନୁହେଁ। ଯଦି ଗୋଟେ ୱେରେ ଯାଉଛ ନା, ତମେ ଯାଅ, ଯାହା ବି ହଉ ଯାଅ। ଯଦି ତମେ ପଛ ଘୁଞ୍ଚା ଦେଇଯିବ, ତାହେଲେ ତମେ ସେଇଠି ହାରିଗଲ। ତେଣୁ ମୁଁ ଚାହେଁ, ମୁଁ ହାରିବାକୁ ଚାହୁଁନି, କିନ୍ତୁ କ'ଣ କି ମଣିଷ ମନ ଟିକେ ନା ଟିକେ ଭାଙ୍ଗିଯାଏ ବେଳେବେଳେ, ମାନେ ଟିକେ କଷ୍ଟ ଫିଲ୍ ହୁଏ। ଆଉ ତେଣୁ ଫିର୍ ବି ମାନେ ମୁଁ ଷ୍ଟ୍ରଙ୍ଗ ହେଇକି ଇଏ ନାହିଁ, ଠିକ୍ ଅଛି, ଚାଲିବ। ମାନେ ପଛ ଘୁଞ୍ଚା ଦେଲେ ତ ସବୁ କିଛି ସରିଗଲା। ତ ଏଇ ହେଉଛି କଥା। ଓକେ, ଚଳିବ। ଯେତିକି ବି ମାନେ ଭିଉଅର୍ସ ଅଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଇଚ୍ଛା ମାନେ ଭଲ ଲାଗେ, ଯାହା ହଉ ମୋତେ ପଚାରୁଛନ୍ତି, ଦିଦି ତମେ ଭଲ ଅଛ କି ନାହିଁ, ତମେ ରିକଭରି କଲ କି ନାହିଁ, ବହୁତ ଖୁସି ଲାଗେ। ଆଉ ଇନଷ୍ଟାରେ ବି ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ଦିଦି ତମେ ନିଜର କେୟାର ନିଅ, ଆଉ ହେଉଛି ଧୀର ସୁସ୍ଥ ଭଲ ହେଇଯିବ, ଭଲ ହେଇସାରି ପୁଣି ଭିଡ଼ିଓ ବନାଅ। ବହୁତ ଖୁସି ଲାଗୁଛି। ବହୁତ ଭାଇମାନେ ବି ଆସିକି ମାନେ DM କରୁଛନ୍ତି, ଦିଦି ତମେ ଭଲ ଅଛ ନା, ଇଏ ସେ, ବହୁତ ଖୁସି ଲାଗୁଛି। ଆଉ ଏଇ ତ ଖୁସିରେ ହିଁ ଭଲ ଲାଗେ। ତେଣୁ ଇନଷ୍ଟାରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁ ମାନେ ଗୋଟେ ସେ ଭଗବାନଙ୍କ ଇଏରେ ଯେଉଁ ମୁଁ ବେଡ଼୍ରେ ଥିଲି, ତ ଗୋଟେ ଭିଡ଼ିଓ ଛାଡ଼ିଥିଲି। ତ ସେଠି ଗୋଟେ ଭଉଣୀ ଆସିକି କହିଲେ ଯେ ଯାହା କ'ଣ ଜୀବନ ଚାଲିଯାଉ ପଛେ, କିନ୍ତୁ ଭିଡ଼ିଓ ରିଲ୍ସ କରିବାକୁ ପଛଉନାହଁ। ଆଉ ଯଦି ଭଗବାନଙ୍କୁ ଡାକୁଛ, ତାହେଲେ ମନ ଶ୍ରଦ୍ଧା ଦେଇକି ଡାକ, ଏମିତି ଭିଡ଼ିଓ କର। ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି ଯେ ମୁଁ ମୋର କମେଣ୍ଟ ଜରିଆରେ ମୋର ଭଲ ପାଇବା କେତେ ମିଳୁଛି, ମୋତେ ଶାନ୍ତି ମିଳୁଛି, ସେଇଟା ହିଁ ମୁଁ କହିଥିଲି। କାହିଁକିନା ଆମେ ଏଥିପାଇଁ କି ମୁଁ ଦେଖନ୍ତୁ, ରିଲ୍ସ କରିବାଟା ହେଉଛି ଗୋଟେ କ'ଣ କି ଆମର ଗୋଟେ ଖୁସି ସେଇଟା। ଯଦି ମୁଁ କିଛି ସେୟାର କରିଲି, ଆଟଲିଷ୍ଟ ସେୟାର କଲି ବୋଲି ତ ଆପଣମାନେ ଜାଣିଲେ କି ମୋର ଏମିତି ପ୍ରୋବ୍ଲେମ୍ ଅଛି। କେତେ ଜଣ ସଜେସନ୍ ଦେଲେ, କେତେ ଜଣ ମାନେ ହେଲ୍ପ କରିଲେ, କେତେ ଜଣ ମୋତେ କହିଲେ ହଁ ତମେ ଏଟା ଖାଅ, ସେଟା ଖାଅ, ଏମିତି କର, ସେମିତି କର। ବହୁତ ଜଣ କିଛି ସଜେସନ୍ ବି ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତା ସହିତ ବହୁତ ଜଣ ସପୋର୍ଟ କରୁଛନ୍ତି, କେତେ ଜଣ କହୁଛନ୍ତି କି ଦିଦି ତମେ ଠିକ୍ ହେଇଯିବ, କିଛି ଆଶୀର୍ବାଦ ଆପଣଙ୍କର ପଦେ ପଦେ କଥା ହୁଏତ କିଛି ଲୋକଙ୍କର କଥାରେ ବି ଭଗବାନ ଡାକ ଶୁଣିଦେବେ। ତେଣୁ ସେଇ ହେଲା କଥା, ଆମେ ଗୋଟେ ଖୁସିରେ ଛାଡ଼ିଲେ, ଏଥିପାଇଁ ଛାଡ଼ୁଛେ ତାକି ଆପଣମାନେ ଆମ ବିଷୟରେ ସବୁ କିଛି ଜାଣୁଛନ୍ତି। କେଇଠି ନା କେଇଠି କିଛି ନା କିଛି ଗୋଟେ ମାନେ ଲୋକଙ୍କର ପଦେ କଥାରେ ବି ବହୁତ କିଛି ମାନେ ମିଳିଯାଏ, ଗୋଟେ କଥାରେ ଅଛି। ତ ସେଥିପାଇଁ ମୁଁ ଗୋଟେ ରିଲ୍ସ ଛାଡ଼ିଥିଲି। ଏବେ ତ ମୁଁ ରିଲ୍ସ ଛାଡ଼ି ପାରୁନି, କାହିଁକି ମୋ ପାଖରେ ରିଲ୍ସ ଭିଡ଼ିଓ ନାହିଁ କି ମୁଁ ବି କିଛି କରିପାରୁନି। ତ ଯାଉ, ଆଉ କିଛି ଦିନ ପରେ ଯାଇକି ରିଲ୍ସ ବନେଇବି। ତ ସମସ୍ତଙ୍କର କ'ଣ ମାନେ ଭଲ ପାଇବା ବହୁତ ବହୁତ ଖୁସି ଲାଗୁଛି। ବାସ୍, ଆଉ ଇଚ୍ଛା ଅଛି କି ଆଉ ଟିକେ ଭଲ ପାଇବା ମୋତେ ଦରକାର, ତାକି ୟୁଟ୍ୟୁବରେ ଭଲ ମାନେ ଭ୍ୟୁ ହଉ କି ଫଲୋଅର୍ସ ବଢ଼ୁ। ଏଇଟା ଗୋଟେ ଇଚ୍ଛା ଅଛି କି ବହୁତ ଜଲ୍ଦି ମୋର 100K subscriber ହେଇଯାଉ। ଚେଷ୍ଟା ତ କରୁଛି, ବାକି ଦେଖାଯାଉ। ଓକେ, ତ ଆଜିର ନା ମୋର ହାତ ଫାତ ପୁରା ଦରଜ ହେଇଗଲାଣି, କାହିଁକିନା ମୋର ଏଇ ହାତ ହିଁ ପ୍ରୋବ୍ଲେମ୍ କରୁଛି, ବହୁତ ବଥା କରୁଛି। ଆଉ ତେଣୁ ଏଇ ହାତ ତ ଧରି ହେଉନି, ବାକି ଗୋଟେ ହାତରେ ଧରିକି ଯାଉ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ତ ଏବେ ଆଉ କ'ଣ କହିବି, ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆଉ କ'ଣ କରିବି, କାହିଁକିନା ମୁଁ ତ ବେଶୀ କିଛି ରୋଷେଇବାସ କରିପାରୁନି, ଯେଉଁଟାକି ଆପଣମାନଙ୍କ ପାଖରେ କିଛି ଶୋ କରିପାରିବି। ଆଉ ବହୁତ ଜଲ୍ଦି ଜଲ୍ଦି ଚାଲି ବି ପାରୁନି କି ବହୁତ ଜଲ୍ଦି ଜଲ୍ଦି କିଛି କରିବି ପାରୁନି, ସେଥିପାଇଁ ଆପଣମାନଙ୍କ ପାଖରେ କିଛି ମାନେ ସେୟାର ବି କରିପାରୁନି। ତେଣୁ ଯାହା କରୁଛନ୍ତି ମା କରୁଛନ୍ତି, ମୁଁ ଟିକେ ତାଙ୍କୁ ହେଲ୍ପ କରିଦେଉଛି, ବାସ୍ ଏତିକି। ତ ଏମିତି ହିଁ ଲାଇଫଷ୍ଟାଇଲ୍। ଏମିତିରେ ଆପଣମାନେ କେଉଁଠି ଖୁସି ଲାଗିବ ଆପଣମାନଙ୍କୁ ଦେଖିବାକୁ? ଆପଣମାନେ ବି ବୋରିଂ ହେଇଯାଉଥିବେ ଆମର ବ୍ଲଗିଂ ଦେଖିକି, ଡେଲି ଡେଲି ଗୋଟେ ଟାଇପ୍ର ଦେଖିକି, ମୁଁ ଜାଣିଛି। ବଟ୍ ମୁଁ କ'ଣ କରିବି? ମୋ ଲାଇଫ୍ ହିଁ ସେଇଆ, ବୋରିଂ ଲାଇଫ୍। ତେଣୁ ମୁଁ କ'ଣ କରିବି? ଆପଣଙ୍କ ପାଖରେ କିଛି ବି ସେୟାର କରିପାରିବିନି। ଓକେ, ତ ଏବେ ସମସ୍ତଙ୍କୁ କହିବି ନିଜର ଧ୍ୟାନ ଦିଅ। ଆଗକୁ ଆସୁଛି ବାତ୍ୟା, ଆମର ଇଆଡ଼େ ହେବ କି ନା ଠିକ୍ ନାହିଁ, ବଟ୍ ନିଜର ଧ୍ୟାନ ରଖ। ଓକେ, ତ ମୋ ତରଫରୁ ସମସ୍ତଙ୍କୁ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.